ଲୋ ବାବା, ଯେମିତି ବାହୁବଳି 2। ଏଇ, କିଏ ବେ ତୁ? ଶୁଭୁନି କି ବେ? ଏ, ତତେ ପଚାରୁଛୁ, ଖୁଣ୍ଟଟା ଭଳି ସେଠି ଛିଡ଼ା ହେଇଛୁ କ'ଣ ବେ? ବେ, କିଏ ବେ ତୁ? ହାଇ, କିଏ ବେ ତୁ?
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
କ'ଣ ସେଣୁ ଆଇଲ, ଗୋଟେ ଢାଏ କିଣି ଲଗେଇଦେଲ, କିଏ ତମେ? ହେ? ଇଏ ଅର୍ଜୁନ ବଞ୍ଚିଲା କେମିତି? ଇଏ ତ ମରିଯାଇଥିଲା। ଆରେ, ଇଏ ବଞ୍ଚିଲା। ଆରେ ହେ ମାଷ୍ଟର, ମାନିଲି ତ ବ୍ରେନ୍କୁ, ଭେଜା ଖଣ୍ଡେ ପାଇଛୁ, ମାନିଲି। ତୁ ଭାବୁଛୁ ମୁଁ ୟାକୁ ଚିହ୍ନିନି? ମୋ ସାମ୍ନାରେ ମୋ ଭିଣେଇ କରିକି ଠିଆ କରିଦେଲୁ, ମୁଁ ତାକୁ ମାନିନି ଯିବି ଆଉ, ବୁଝିଲ? ତମେ ଭାବୁଛ ଆଉ ମୁଁ ତମକୁ ଭିଣେଇ ବୋଲି ମାନିନେବି ଆଉ ଭାବୁଛ ଭିଣେଇ ବୋଲି ମାନିନେବି? ମାଷ୍ଟରକୁ ମାନିବାକୁ ପଡ଼ିବ। ଟଙ୍କା ଦେଇ ତମକୁ ଧରି ଆଣିଛି ଆଉ ମୋ ଭିଣେଇ ଫିଗର ଭଳି ଏକା ଦେଖିବାକୁ ସାମ୍ନାରେ ଠିଆ କରିଦେଲା, ଆଉ ମୋ ଭିଣେଇ ବୋଲି ତମକୁ ମାନିନେବି ଆଉ। ଦେଖ, ତମ ରାସ୍ତାରେ ତମେ ଯାଅ, ମୋତେ ମୋ କାମ କରିବାକୁ ଦିଅ। ମୋର ଅନେକ କାମ ଅଛି, ଯାଅ, ଗୋ।
ତୋ ସହିତ ଟିକେ ଆଖଡ଼ା କରିବି।
ଆଖଡ଼ା କରିବ? ଏଇଟା ତ ଆଖଡ଼ାରେ ନଥିଲା। ଏଇଟା ତ ଷ୍ଟାର୍ଟିଂ ମାଡ଼, ମାନେ ଏଇଟା ତ ଆଖଡ଼ା ଫାଖଡ଼ା ହେଇନି। ମାଇଲ କ'ଣ ମାଡ଼? ମୁଁ କିଛି ବୁଝିପାରୁନି, ଇଏ ଆଖଡ଼ା ତ।
ଡାଇଲଗ କହ।
ଓହୋ, ମାଡ଼ ପରେ ଡାଇଲଗ ବୋଧେ।
ଡାଇଲଗ କହ।
କୋଉ ଡାଇଲଗ?
ମହାଭାରତର ଡାଇଲଗ।
ମହାଭାରତରେ ରେପ୍ ସିନ୍ ଅଛି ନା? ବାଘ ପୋଷାକ ଅଛି ନା? ବାଇକ୍ ଅଛି ନା? ତାହେଲେ ଯାଇ ମୁଁ ଭିଲିଆନ ପାର୍ଟ କରିବି, ନହେଲେ କରିବିନି। ପ୍ଲେନ୍ ଭିଲିଆନ କଲେ କେହି ଦେଖୁନାହାନ୍ତି, ଖଟି ଖଟିକି ସାରା ହେବ, କିନ୍ତୁ ନା ନାହିଁ। ବାଇକ୍ ଥିବ, ବାଘ ପୋଷାକ ଥିବ, ବୁଲଉଥିବ, ଏମିତି ସବୁ ହେଲେ ସେ କ'ଣ କଲା ସିଏ? ସିଏ ପ୍ଲେନ୍ ଭିଲିଆନ ମୁଁ କରିବିନି। ଫଟେଇ ଦଉନ।
ତତେ କହିଲେ ପରା ଡାଇଲଗ କହ ବୋଲି।
ଆଉ ମୁଁ ଶିଖିଥିଲେ କହିବି ନା କେମିତି କହିବି?
ଶିଖିନୁ, ଖାଲି ରେପ୍ କରି ଶିଖିଛୁ ନାଇଁ?
ସେଇଟା ସହଜ।
ସହଜ, ମୁଁ କହୁଛି କହ।
କୁହ।
ତ୍ରେତାରୁ ଦ୍ୱାପର ଯାଏଁ ବଞ୍ଚିଥିଲେ ଯେଉଁ ଦ୍ରୋଣଗୁରୁ, ଯାହାଙ୍କ କାର୍ମୁକ ଟଙ୍କାର ନଦେ ଗର୍ଜି ଉଠେ ଶଶାଗର ଧରା, ତାଙ୍କ ପରି ନର ଶାର୍ଦ୍ଦୁଳ ପରଶୁରାମ ଶିଷ୍ୟଗଣ ନାଶ କଲେ 5 ଦିନ ଭାରତ ସମରେ।
ହଁ, ସେଇଟା ଲମ୍ବା ହେଇଯାଉଛି, କହିହେବନି।
ରେପ୍ କରିବୁ, ଲମ୍ବା ଡାଇଲଗ କହିପାରିବୁନୁ।
କିଏ କହିଲା କହିପାରିବିନି?
ଡାଇଲଗ କହ।
ତମେ କହିଲ ହିରୋ ଷ୍ଟାଇଲରେ, ମୁଁ ଭିଲିଆନ ଷ୍ଟାଇଲରେ କହୁଛି, ଶୁଣ। ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯୋଉ ଦ୍ରୋଣ ଗୁରୁ, ଯାହାଙ୍କ କାର୍ମୁକ ଟାଙ୍କରେ ନାଦେ ଗର୍ଜି ଉଠେ ଶଶାଗରା ଧରା, ତାଙ୍କ ପରି ନର ଶାର୍ଦ୍ଦୁଳ ପରଶୁରାମ ନାଶ କଲେ 5 ଦିନ ଭାରତ ସମରେ। ଏଇ ଯୋଉ ଭିଲିଆନ ଷ୍ଟାଇଲଟା, ଏଇଟା କେମିତି ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ।
ପ୍ଲେନ୍ ତ ସବୁ ଆଉ।
ବଢ଼ିଆ।
ହଁ।
ଏବେ ଆମେ ଗୋଟେ ସିନ୍ କରିବା।
କୋଉ ସିନ୍?
ତୁ ଗାଁର ପରମାନେଣ୍ଟ ଭିଲିଆନ ଆଉ ପଞ୍ଚି ହେଉଛି ଗାଁର ପରମାନେଣ୍ଟ ହିରୋଇନ।
ହଁ।
ଭିଲିଆନ ହିରୋଇନକୁ ରେପ୍ କରି ସାରିଛି।
ରେପ୍ କରିସାରିଛି ନା ଆଉ ଥରେ ରେପ୍ କରିବ?
ଥରେ ପରା କହିଲି ରେପ୍ କରିସାରିଛି।
ନା, ମୁଁ ବୁଝୁଥିଲି।
ହଠାତ୍ ହିରୋର ଏଣ୍ଟ୍ରି।
ବାସ୍ ବାସ୍, ହିରୋ ଏଣ୍ଟ୍ରି ମାନେ ରେପ୍ ହେଇସାରିଛି ଝିଅଟା। ସିକ୍ୱେନ୍ସ ଯାହା କହୁଛି, ଆସିଥିବ ସେ ଝିଅଟାକୁ ଧରି କାନ୍ଦିଥିବ ତ। ହିରୋ ମାନେ ତ ସେଇଆ କାନ୍ଦିଲା ଆଉ।
ହଠାତ୍ ହିରୋର ଏଣ୍ଟ୍ରି, ହିରୋର ବଳ ପାଇ ହିରୋଇନ ଭିଲିଆନକୁ ପିଟିବ, ଠିକ ଯେମିତି ଭିଲିଆନ ହିରୋଇନକୁ ବେଲ୍ଟରେ ପିଟିଥିଲା, ଠିକ ସେମିତି ହିରୋଇନ ଭିଲିଆନକୁ ପିଟିବ।
ସେ ସିନ୍ ମୁଁ ସେ ସିନ୍ ମୁଁ କରିବିନି। ଗୋଟେ ନାରୀ ହେଇ ପୁରୁଷ ଉପରକୁ ହାତ ଉଠେଇବ ନାଇଁ?
ସେ ସିନ୍ ମୁଁ କରିବିନି। ଆରେ ଶୁଣ ମୋ କଥା।
ପଞ୍ଚି, ତମେ ଗାଁର ପରମାନେଣ୍ଟ ହିରୋଇନ ଆଉ ସେ ଗାଁର ପରମାନେଣ୍ଟ ଭିଲିଆନ।
ଆରେ
ହିରୋଇନ ପ୍ରତିଶୋଧ ନେବା ପାଇଁ ଭିଲିଆନକୁ ପିଟିବ, ଠିକ ଯେମିତି ସେ ତମକୁ ବେଲ୍ଟରେ ପିଟିଥିଲା। ନିଅ ନିଅ ପଞ୍ଚି, ଅଭିନୟଟା ଠିକ ସେ କରିବ, ତା ନହେଲେ ଦର୍ଶକ ଖୁସିରେ ତାଳି ମାରିବେ କେମିତି? ମାର ଅଭିନୟ, ଅଭିନୟ ପଞ୍ଚି।
ତମେ ନିଜକୁ କ'ଣ ଭାବୁଛ? ନିଜକୁ କ'ଣ ଭାବୁଛ? ଏ ଦୁନିଆରେ ସବୁ ଯେତେ ଝିଅ ସବୁ ତମର। ତମର ଜାଣି ରଖିବା ଉଚିତ, ତମେ ଯାହାକୁ ନିର୍ଦ୍ଦେଶନା ଦେଉଛ ସିଏ ମୋ ସ୍ତ୍ରୀ ହେଲା, ସିଏ ମୋ ସ୍ତ୍ରୀ। ତାଙ୍କର ମୋର ଭଲ ପାଇବା ବିଷୟରେ ତମେ ଜାଣିନ।
ଏଟା ଅଭିନୟ, ଅଭିନୟ ପଞ୍ଚି, ପିଟ।
ଶୁଣ, ଦୁନିଆରେ କୌଣସି ଶକ୍ତି ନାହିଁ ଅଲଗା କରିଦବ। ଧୀରେ।
ଅଭିନୟ ମନୋଜ, ଏସବୁ ତ ଅଭିନୟ। ରେଡି?
ରେଡି।
1 2 3 4।
ଆସ୍ତେ ଦେଖ ବାବା, ଯେମିତି ବାହୁବଳି 2। ଏଇ କିଏ ବେ ତୁ? ଶୁଭୁନି କି ବେ? ଏ ତତେ ପଚାରୁଛୁ, ଖୁଣ୍ଟଟା ଭଳି ସେଠି ଛିଡ଼ା ହେଇଛୁ କ'ଣ ବେ? ବେ କିଏ ବେ ତୁ? ହାଇ, କିଏ ବେ ତୁ?
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
କ'ଣ ସେଣୁ ଆଇଲ, ଗୋଟେ ଢାଏ କିଣି ଲଗେଇଦେଲ, କିଏ ତମେ? ହେ? ଇଏ ଅର୍ଜୁନ ବଞ୍ଚିଲା କେମିତି? ଇଏ ତ ମରିଯାଇଥିଲା। ଆରେ ଇଏ ବଞ୍ଚିଲା। ଆରେ ହେ ମାଷ୍ଟର, ମାନିଲି ତ ବ୍ରେନ୍କୁ, ଭେଜା ଖଣ୍ଡେ ପାଇଛୁ, ମାନିଲି। ତୁ ଭାବୁଛୁ ମୁଁ ୟାକୁ ଚିହ୍ନିନି? ମୋ ସାମ୍ନାରେ ମୋ ଭିଣେଇ କରିକି ଠିଆ କରିଦେଲୁ, ମୁଁ ତାକୁ ମାନିନି ଯିବି ଆଉ। ବୁଝିଲ? ତମେ ଭାବୁଛ ଆଉ ମୁଁ ତମକୁ ଭିଣେଇ ବୋଲି ମାନିନେବି ଆଉ। ଭାବୁଛ ଭିଣେଇ ବୋଲି ମାନିନେବି? ମାଷ୍ଟରକୁ ମାନିବାକୁ ପଡ଼ିବ। ଟଙ୍କା ଦେଇ ତମକୁ ଧରି ଆଣିଛି ଆଉ ମୋ ଭିଣେଇ ଫିଗର ଭଳି ଏକା ଦେଖିବାକୁ ସାମ୍ନାରେ ଠିଆ କରିଦେଲା, ଆଉ ମୋ ଭିଣେଇ ବୋଲି ତମକୁ ମାନିନେବି ଆଉ। ଦେଖ, ତମ ରାସ୍ତାରେ ତମେ ଯାଅ, ମୋତେ ମୋ କାମ କରିବାକୁ ଦିଅ। ମୋର ଅନେକ କାମ ଅଛି, ଯାଅ, ଗୋ।
ତୋ ସହିତ ଟିକେ ଆଖଡ଼ା କରିବି।
ଆଖଡ଼ା କରିବ? ଏଇଟା ତ ଆଖଡ଼ାରେ ନଥିଲା। ଏଇଟା ତ ଷ୍ଟାର୍ଟିଂ ମାଡ଼, ମାନେ ଏଇଟା ତ ଆଖଡ଼ା ଫାଖଡ଼ା ହେଇନି। ମାଇଲ କ'ଣ ମାଡ଼? ମୁଁ କିଛି ବୁଝିପାରୁନି, ଇଏ ଆଖଡ଼ା ତ ହେଇନି।
ଡାଇଲଗ କହ,
ଓହୋ, ମାଡ଼ ପରେ ଡାଇଲଗ ବୋଧେ।
ଡାଇଲଗ କହ, ମହାଭାରତର ଡାଇଲଗ।
କୋଉ ଡାଇଲଗ? ମହାଭାରତରେ ରେପ୍ ସିନ୍ ଅଛି ନା? ବାଘ ପୋଷାକ ଅଛି ନା? ବାଇକ୍ ଅଛି ନା? ତାହେଲେ ଯାଇ ମୁଁ ଭିଲିଆନ ପାର୍ଟ କରିବି, ନହେଲେ କରିବିନି। ପ୍ଲେନ୍ ଭିଲିଆନ କଲେ କେହି ଦେଖୁନାହାନ୍ତି, ଖଟି ଖଟିକି ସାରା ହେବ, କିନ୍ତୁ ନା ନାହିଁ। ବାଇକ୍ ଥିବ, ବାଘ ପୋଷାକ ଥିବ, ବୁଲଉଥିବ, ଏମିତି ସବୁ ହେଲେ ସେ କ'ଣ କଲା ସିଏ? ସିଏ ପ୍ଲେନ୍ ଭିଲିଆନ ମୁଁ କରିବିନି। ଫଟେଇ ଦଉନ।
ତତେ କହିଲେ ପରା ଡାଇଲଗ କହ ବୋଲି।
ଆଉ ମୁଁ ଶିଖିଥିଲେ କହିବି ନା କେମିତି କହିବି?
ଶିଖିନୁ, ଖାଲି ରେପ୍ କରି ଶିଖିଛୁ ନାଇଁ?
ସେଇଟା ସହଜ।
ସହଜ ମୁଁ କହୁଛି କହ।
କୁହ।
ତ୍ରେତାରୁ ଦ୍ୱାପର ଯାଏଁ ବଞ୍ଚିଥିଲେ ଯେଉଁ ଦ୍ରୋଣଗୁରୁ, ଯାହାଙ୍କ କାର୍ମୁକ ଟଙ୍କାର ନଦେ ଗର୍ଜି ଉଠେ ଶଶାଗରା ଧରା, ତାଙ୍କ ପରି ନର ଶାର୍ଦ୍ଦୁଳ ପରଶୁରାମ ଶିଷ୍ୟଗଣ ନାଶ କଲେ 5 ଦିନ ଭାରତ ସମରେ।
ହଁ, ସେଇଟା ଲମ୍ବା ହେଇଯାଉଛି, କହିହେବନି।
ରେପ୍ କରିବୁ, ଲମ୍ବା ଡାଇଲଗ କହିପାରିବୁନୁ।
କିଏ କହିଲା କହିପାରିବିନି?
ଡାଇଲଗ କହ।
ତମେ କହିଲ ହିରୋ ଷ୍ଟାଇଲରେ, ମୁଁ ଭିଲିଆନ ଷ୍ଟାଇଲରେ କହୁଛି, ଶୁଣ। ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯୋଉ ଦ୍ରୋଣ ଗୁରୁ, ଯାହାଙ୍କ କାର୍ମୁକ ଟାଙ୍କରେ ନାଦେ ଗର୍ଜି ଉଠେ ଶଶାଗରା ଧରା, ତାଙ୍କ ପରି ନର ଶାର୍ଦ୍ଦୁଳ ପରଶୁରାମ ନାଶ କଲେ 5 ଦିନ ଭାରତ ସମରେ। ଏଇ ଯୋଉ ଭିଲିଆନ ଷ୍ଟାଇଲଟା, ଏଇଟା କେମିତି ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ।
ପ୍ଲେନ୍ ତ ସବୁ ଆଉ।
ବଢ଼ିଆ।
ହଁ।
ଏବେ ଆମେ ଗୋଟେ ସିନ୍ କରିବା।
କୋଉ ସିନ୍?
ତୁ ଗାଁର ପରମାନେଣ୍ଟ ଭିଲିଆନ ଆଉ ପଞ୍ଚି ହେଉଛି ଗାଁର ପରମାନେଣ୍ଟ ହିରୋଇନ।
ହଁ।
ଭିଲିଆନ ହିରୋଇନକୁ ରେପ୍ କରି ସାରିଛି।
ରେପ୍ କରିସାରିଛି ନା ଆଉ ଥରେ ରେପ୍ କରିବ?
ଥରେ ପରା କହିଲି ରେପ୍ କରିସାରିଛି।
ନା, ମୁଁ ବୁଝୁଥିଲି।
ହଠାତ୍ ହିରୋର ଏଣ୍ଟ୍ରି।
ବାସ୍ ବାସ୍, ହିରୋ ଏଣ୍ଟ୍ରି ମାନେ ରେପ୍ ହେଇସାରିଛି ଝିଅଟା। ସିକ୍ୱେନ୍ସ ଯାହା କହୁଛି, ଆସିଥିବ ସେ ଝିଅଟାକୁ ଧରି କାନ୍ଦିଥିବ ତ। ହିରୋ ମାନେ ତ ସେଇଆ କାନ୍ଦିଲା ଆଉ।
ହଠାତ୍ ହିରୋର ଏଣ୍ଟ୍ରି, ହିରୋର ବଳ ପାଇ ହିରୋଇନ ଭିଲିଆନକୁ ପିଟିବ, ଠିକ ଯେମିତି ଭିଲିଆନ ହିରୋଇନକୁ ବେଲ୍ଟରେ ପିଟିଥିଲା।
ସେ ସିନ୍ ମୁଁ
ଠିକ ସେମିତି ହିରୋଇନ ଭିଲିଆନକୁ ପିଟିବ।
ସେ ସିନ୍ ମୁଁ କରିବିନି। ଗୋଟେ ନାରୀ ହେଇ ପୁରୁଷ ଉପରକୁ ହାତ ଉଠେଇବ ନାଇଁ, ସେ ସିନ୍ ମୁଁ କରିବିନି। ଆରେ ଶୁଣ ମୋ କଥା।
ପଞ୍ଚି, ତମେ ଗାଁର ପରମାନେଣ୍ଟ ହିରୋଇନ ଆଉ ସେ ଗାଁର ପରମାନେଣ୍ଟ ଭିଲିଆନ।
ଆରେ
ହିରୋଇନ ପ୍ରତିଶୋଧ ନେବା ପାଇଁ ଭିଲିଆନକୁ ପିଟିବ, ଠିକ ଯେମିତି ସେ ତମକୁ ବେଲ୍ଟରେ ପିଟିଥିଲା। ନିଅ ନିଅ ପଞ୍ଚି, ଅଭିନୟଟା ଠିକ ସେ କରିବ, ତା ନହେଲେ ଦର୍ଶକ ଖୁସିରେ ତାଳି ମାରିବେ କେମିତି? ମାର ଅଭିନୟ, ଅଭିନୟ ପଞ୍ଚି।
ତମେ ନିଜକୁ କ'ଣ ଭାବୁଛ? ନିଜକୁ କ'ଣ ଭାବୁଛ? ଏ ଦୁନିଆରେ ସବୁ ଯେତେ ଝିଅ ସବୁ ତମର। ତମର ଜାଣି ରଖିବା ଉଚିତ, ତମେ ଯାହାକୁ ନିର୍ଦ୍ଦେଶନା ଦେଉଛ ସେ ମୋ ସ୍ତ୍ରୀ ହେଲା, ସିଏ ମୋ ସ୍ତ୍ରୀ। ତାଙ୍କର ମୋର ଭଲ ପାଇବା ବିଷୟରେ ତମେ ଜାଣିନ।
ଏଟା ଅଭିନୟ।
ଶୁଣ, ଦୁନିଆରେ କୌଣସି ଶକ୍ତି ନାହିଁ।
ଅଭିନୟ। ପଞ୍ଚି, ପିଟ।
ଧୀରେ।
ଅଭିନୟ ମନୋଜ, ଏସବୁ ତ ଅଭିନୟ। ରେଡି?
ରେଡି।
1, 2।